क्या हुई? डॉक्टर ठीक कर दिया? ଡାକ୍ତର ମୋ ମାଡ଼ର ଓର ପାଇନଥିବ। ଚମଡ଼ା ଅଛି, ଭିତରେ ହାଡ଼ ସବୁ ଗୁଣ୍ଡ। ସେ ବାଡ଼ିଗୁଡ଼ା କେତେ ଯୋଡ଼ିବ? ଛି ଛି ଛି। ଆଗା।
ଜୀବନରେ ମୁଁ ତୁମକୁ କେବେ କିଛି ମାଗିନି। ଆଜି ମୁଁ ତୁମକୁ ନେହୁରା ହଉଛି, ଗୁହାରି କରୁଛି ତମ ଗୋଡ଼ତଳେ ପଡ଼ିକି। ତମେ ଚାହିଁଲେ ମୋ ପୁଅ ବଞ୍ଚିଯିବ। ତମେ ଚାହିଁଲେ ମୋ ପୁଅ ବଞ୍ଚିଯିବ। ଡାକ୍ତର କହିଲେ ଅନେକ ଗୁଡ଼ିଏ ଟଙ୍କା ଦରକାର। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତମେ ମତେ ଟଙ୍କା ଦିଅ। ତମେ ଚାହିଁଲେ ମୋ ପୁଅ ଭଲ ହେଇଯିବ, ଭଲ ହେଇଯିବ।
ତମେ ଖାଲି ଟଙ୍କା ଟଙ୍କା ହବ।
କେତେ ଟଙ୍କା ତମେ ବ୍ୟାଙ୍କରେ ରଖିଛ ସେ ସବୁ?
ତମେ ତାକୁ ଡାକ୍ତରଖାନା ନେଲା ପରେ ମୁଁ ପୁରା ସେଇ କଥା ବସିକି ଭାବୁଥିଲି, ତା ଜନ୍ମଠାରୁ ଆଜି ଯାଏ କେତେ ଟଙ୍କା ଖର୍ଚ୍ଚ ହେଇଛି ହିସାବ କରୁଥିଲି। ମୋଟ ଖର୍ଚ୍ଚ ହେଇଛି 10,36,411 ଟଙ୍କା। ଯଦି ବାଡ଼ିଗୁଡ଼ା ମରିଯିବ, ତତଲା ନିଶ୍ୱାସ ବାହାରୁଛି। ବାଡ଼ିଗୁଡ଼ା ଶୁଖୁ ଶୁଖୁ ହଉଛି ମରିବ। ଯଦି ମରିଯିବ, ତାକୁ ତ ମଶାଣିରେ ପଡ଼ିବ। ନିହାତି 4.5 କୁଇଣ୍ଟାଲ କାଠ ଦରକାର ହବ। ବ୍ରାହ୍ମଣ ବେଶୀ ନହେଲେ ବି ତିନିଟା ବ୍ରାହ୍ମଣ ତ ଭାତ ଖାଇବେ। ହେଇବା ମୁଁ ନହେଲି ନାହିଁ, ମା ହିସାବରେ ତମେ ତ ଶୁଦ୍ଧି ହବ।
ତମେ ମତେ ଟଙ୍କା ଦିଅ, ମୋ ପୁଅକୁ ମୁଁ ବଡ ଡାକ୍ତରଖାନା ନେଇଯିବି। ବଡ ଡାକ୍ତର ମୋ ପୁଅକୁ ଭଲ କରିଦେବେ। ତମେ ମତେ ଟଙ୍କା ଦିଅ। ଦେଖ, ତମେ ମତେ ଏବେ ଟଙ୍କା ଦିଅ, ମୋ ପୁଅ ଭଲ ହେଇଗଲେ ମୁଁ ତମର ସବୁ ଟଙ୍କା ସୁଝିଦେବି, ସୁଝିଦେବି ମୁଁ ତମର।
କୋଉ ଘଇତା ତତେ ଦବ?
ଭିକ ମାଗିବି, ଭିକ ମାଗି ମାଗି ମୁଁ ତମ ଟଙ୍କା ସୁଝିଦେବି। ମତେ ଟଙ୍କା ଦିଅ, ଦୟା କର, ମୋ ପୁଅକୁ ଭଲ କରାଅ।
ମୁଁ ଟଙ୍କା ଦେବି, ତମେ ତାକୁ ଡାକ୍ତରଖାନା ନବ। ସେ ବାଡ଼ିପଡ଼ା ମରିବ, ତମେ ଭିକ ମାଗିବ, ଟଙ୍କା ସୁଝିବ। ଭିକ ମାଗ, ଦାଣ୍ଡରେ ବସି ଭିକ ମାଗ, ମୁଁ ଦେଖିବି କୋଉ ବାଡ଼ି ପଡ଼ା ତୋତେ ଆଠଣା ଚଣା ଦଉଛି। ହଉ, ଏମିତି ଭିକ ମାଗିଲେ ଚଳିବନି ମ। ଯଦି ଭିକ ମାଗିବୁ ତା ରାଣ୍ଡ ହେଇକିରି ଭିକ ମାଗେ। ତୋ ଦୁଃଖ ଦେଖିକି ଲୋକମାନେ ଟଙ୍କା ଦେବେ। ହେ ଶୁଣ, ତୋ ରାଣ୍ଡ ହେଇକି ଭିକ ମାଗେ, ତୋ ଭାଇକି ମୁଁ କହିବି ତୋ ଡବଲ ଭତ୍ତା କରିଦବ। କାହିଁ କହିଲୁ? ତୋ ଦି ଦିଟା ଘଇତାକୁ ମୁଁ ମାରିଛି, ତୋର ଡବଲ ଭତ୍ତା ହବ। ଗୋଟେ ଭତ୍ତା ମତେ ଦବୁ, ଗୋଟେ ଭତ୍ତା ତୁ ରଖିବୁ। ରାଣ୍ଡ ହ, ଦାଣ୍ଡରେ ବସିକି ଭିକ ମାଗ।
ହେବି, ବିଧବା ହେବି ମୁଁ। ତୋ ଭଳି ସ୍ୱାମୀ ନାରୀ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ରହିଲେ ଏ ଶଙ୍ଖା ସିନ୍ଦୁରକୁ ଅପମାନ ହବ। ଆଜି ଯାଏ ଏ ଦୁନିଆ ଜାଣିଥିଲା ଜଣେ ନାରୀ ତା ସ୍ୱାମୀ ମରିଗଲେ ତା ସ୍ୱାମୀ ପାଇଁ ସେ ବିଧବା ହୁଏ। କିନ୍ତୁ ଆଜି ଏ ଦୁନିଆ ଜାଣିବ ଗୋଟେ ମା ତା ପୁଅ ପାଇଁ, ତା ପୁଅର ଜୀବନ ବଞ୍ଚେଇବା ପାଇଁ ବିଧବା ହଉଛି। ଦିଅ ବାବୁ, ଗୋଟେ ଅସହାୟ ବିଧବା ମା ତା ପୁଅ ପାଇଁ, ତା ପୁଅର ଜୀବନ ବଞ୍ଚେଇବା ପାଇଁ ତମ ପାଖରେ ଖାଲି ବସେଇ ଭିକ ମାଗୁଛି। ଦିଅ ବାବୁ, ମୋ ପୁଅର ଜୀବନ ବଞ୍ଚେଇବା ପାଇଁ ମତେ ଭିକ ଦିଅ ବାବୁ। ମୋ ପୁଅର ଜୀବନ ବଞ୍ଚେଇବା ପାଇଁ ମତେ ଭିକ ଦିଅ ବାବୁ, ମତେ ଭିକ ଦିଅ ବାବୁ। ମୋ ପୁଅକୁ ମୁଁ ବଡ ଡାକ୍ତରଖାନା ନେଇଯିବି, ମୋ ପୁଅ ଭଲ ହେଇଯିବ। ମତେ ଭିକ ଦିଅ ବାବୁ, ମତେ ଭିକ ଦିଅ ବାବୁ।
ମୁଁ ତତେ ଭିକ ଦେବି, ହେଲେ ଟଙ୍କା ପଇସା ଦେବିନି ତତେ। ଦିଆସିଲି ଦେବି, ଆଉ କିଛି ସମୟ ପରେ ତୋ କାମରେ ଲାଗିବ। କାହିଁକି ନା ତୋ ପୁଅ ମରିଗଲା ପରେ ତା ମୁହଁରେ ନିଆଁ ଦବା ପାଇଁ ତତେ ହୁଏତ ଦିଆସିଲି ମିଳି ନପାରେ। ସାଇତିକି ରଖେ, ତୋ ପୁଅ ମୁହଁରେ ନିଆଁ ଦବ। ନଉନୁ ନେ। ଆଲେ ନଉନୁ ରେ।
ବୁଝିଲି, ଏ ତ ତୋ ପୁଅ ନୁହଁ, ପର ପୁଅ। ଇଏ ତୋ ରକ୍ତ ନୁହଁ, ପର ରକ୍ତ। ତୁ ତ ତା ବାପା ନୁହଁ, ପର ମଣିଷ। ସେ ପର ମଣିଷ ହିସାବରେ ମୋ ପୁଅ ପାଇଁ ମୁଁ ତମକୁ ବେହୁରାରେ ଭିକ ମାଗୁଛି। ଦିଅ ବାବୁ, ପର ମଣିଷ ହିସାବରେ ମୋ ପୁଅକୁ ବଞ୍ଚେଇବା ପାଇଁ ମତେ ଭିକ ଦିଅ ବାବୁ, ମତେ ଭିକ ଦିଅ ବାବୁ।
ପାଟ ତଳୁଆ ଏଠି, ପାଟ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଳିଆ। ପାଟ ତଳୁଆ ଏଠି, ପାଟ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଳିଆ। କଣ ତାଙ୍କର ଜୀବନ ପାଠ, ସଳ ପାଣି ଯା ନ କରି ମନ। ସପନ ବହୁତ ଏଠି ଅଳପ ରାତି।
ପୁଅ ମରିଗଲେ କେତେ କାନ୍ଦୁଛି, ଆଉ ଘଇତା ମଲେ କେତେ ନ କାନ୍ଦିବ? ଜମା କାନ୍ଦିନି କି ବ୍ୟସ୍ତ ହନି, ବୁଝିଲୁ? ଏବେ ମୁଁ ଜାଣିଲି ତୁ ମତେ ଟଙ୍କା ମାଗିବୁ, କାହିଁକି ନା ତାକୁ ପୋଡ଼ିବା ପାଇଁ କାଠ ଦରକାର, କାଠ କିଣିବା ପାଇଁ ଟଙ୍କା ଦରକାର। ହେଲେ କାଠ କିଣିବାକୁ ପଡ଼ିବନି, ଏଇଟାକୁ ମୁଁ ଘୋଷାଡ଼ି ଘୋଷାଡ଼ିକି ମଶାଣି ନେଇଯିବି, ସେଇଠି ଫୋପାଡ଼ି ଦେଇକି ଆସିବି। ଚାରି ଛଅ ବିଲୁଆ କୁକୁର ଖାଇକି ଶାନ୍ତିରେ ରହିବେ। ଏବେ ଏଇଟାକୁ ମୁଁ ଘୋଷାଡ଼ି ଘୋଷାଡ଼ିକି ନେବି।
ଏଇ ଖବରଦାର, ମୋ ପୁଅକୁ ଛୁଆନା କହୁଛି। ଏ ତୋ ପୁଅ ନୁହଁ, ମୋ ପୁଅ। କାହିଁକି ମାରିଦେଲୁ ବେ? କଣ କରିଥିଲା ତୋର ବେ? କାହିଁକି ମାରିଦେଲୁ?
ଛୁଞ୍ଚି ଆଇଲାଣି ତୁ ଛୁଞ୍ଚି ଟଙ୍କା ଆଣିଛି ଲୋ।
କଣ ହେଇଛି? କଣ ହେଇଛି ମୋ ଛୁଆ ପୁତ୍ର? କଣ ହେଇଛି?
ଅଘଟଣ ଘଟିଛି। ରାଣୀ ମ୍ୟାଡ଼ାମ କଥା ମାନିଲେ। ତୁ ଜାଣିଛୁ ମୁଁ ରାଗିଲେ କଣ କରେ? ମୋର ଗୋଟେ ଖୁସିର କଥା ହଉଛି, ମୁଁ ସବୁବେଳେ କୋଦାଳ ବେଣ୍ଟ ମୁଣ୍ଡ ତଳେ ଦେଇକି ଶୁଏ। ମୋ କଥା ଯେମିତି ନ ମାନିଲା, ରାଗ ଚିଡ଼ିଲା, କୋଦାଳ ବେଣ୍ଟ ଆଣିଲି, ବାଡ଼ି ପଟାକୁ ବାଡେଇ ବାଡେଇକି ମାରିଛି।
କଥା କୁହ, କଥା କୁହ ଛୁଆ। କଥା କୁହ।
ମଲା ମଣିଷ କୋଉଠି ଉଠନ୍ତି? ଆରେ ତ କାହିଁକି ଫଟେଇକି ଡାକୁଛୁ ବା?
ନିଜ ରକ୍ତରେ ଲୁହି ପରି ମାରିଦେଲ ନା ତମେ ତାକୁ।
ଚାହିଁଥିଲେ ତ ଏ ଘରୁ ତାକୁ ବାହାର କରିଦେଇ ପାରିଥାନ୍ତ, ଜୀବନ ନେଇଗଲ। ମୋ ଛୁଆକୁ ଭଲ ପାଉଥିଲି ବୋଲି ମାରିଦେଲ ନା ତମେ ତାକୁ? ତାହେଲେ ମତେ ବି ମାରିଦିଅ। ଯେମିତି ମୋ ବଡ ଭଉଣୀକୁ ମାରିଦେଇଥିଲ, ସେମିତି ମତେ ବି ମାରି।
ମତେ ବୋକା ବୋଲି ଭାବିଛୁ? ମୁଁ ତତେ ମାରିଦେଲେ ମୋର ମୂଳ ବୁଡ଼ିଯିବ। ତୋ ବାପା ମୋ ଠାରୁ କରଜ ଖାଇଥିଲା, ସୁଝି ପାରିଲାନି, ସିଏ ମରିଗଲା। ତୋ ବଡ ଭଉଣୀ ଥିଲା, ସୁଝିବା କଥା, ସିଏ ସୁଝି ପାରିଲାନି, ତାକୁ ଖଟ ଗୋଡ଼ରେ ଛେଚି ଛେଚିକି ମାଇଲି। ଆଉ ଏବେ ତୁ ଅଛୁ, ସେ ଟଙ୍କା ତୁ ସୁଝିବୁ। ଆଉ ୟାକୁ ଯେତିକି ଦିନ ପ୍ରେମ କରିଛୁ, ଯେତିକି ଚୁମା ନାଚି ଦେଇଛୁ, ଚୁମା ଗୋଟାକ 50,000 ଟଙ୍କା ହିସାବରେ ମତେ ସୁଝିବୁ। ତାପରେ ତତେ ନେଇ ମୁଁ ହୋଟେଲରେ ବିକିବି। ଭିତରକୁ ଚାଲ, ଚାଲ। ପୁଅଟା ଆମର ସୁନ୍ଦରିଆ ହେଇଥିଲା। ମୋରି ଆଗରେ ଜନ୍ମ ହେଲା, ତା କୁନି କୁନି ପାଦରେ ଗୋଇଠା ମାରିକି ମୋ ଛାତିକି ସେ ବଡ଼ ହେଲା। ମୋରି ପଇସାରେ ଭାତ, ହରଡ଼ ଡାଲି, ଦେଶୀ ଗାଈ ଦୁଧ ଖାଇକି ଭେଣ୍ଡିଆ ହେଲା। ପୁରା ହେମାଦିଆଟା, ମୋ କଥା ନୁହେଁ, ସବୁବେଳେ ଫସଲ ଖାଇଲା। ତେଣୁକରି ମୁଁ ରାଗିଲି, ବାଡେଇଲି, ମାଇ କୋଦାଳ ଭିତରେ ବାଡେଇ ବାଡେଇକି ମାଇଲି।
ଭଲ କଲ। ତମର ଏ ରୂପକୁ ଦେଖି ସାରିବା ପରେ, ତମ ଚରିତ୍ରକୁ ବୁଝି ସାରିବା ପରେ ମୋର ବି ଆଉ ବଞ୍ଚିବାକୁ ଇଚ୍ଛା ନଥିଲା। ଖାଲି ପୁଅକୁ ନେଇ ମଶାଣିରେ ତା କାମ ସାରିକି ଆସେ, ତୋରି ଆଗରେ ମୁଁ ମରିବି, ତୁ ମତେ ମାରିବୁ।
ପାଟ ତଳୁଆ ଏଠି, ପାଟ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। ଓ ପାଟ ତଳୁଆ ଏଠି, ପାଟ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। କଣ କର ଜୀବନ ପାଠ, କଣ ପଢ଼ିଯା ନ କରି ମଠ। ସପନ ବହୁତ ଏଠି ଅଳପ ରାତି।
ମୁଁ ତତେ ଏତେ ସହଜରେ ମାରିବିନି, ମୁଁ ତତେ ବଞ୍ଚେଇ ରଖିବି। କାହିଁକି ନା ମୁଁ ତତେ ବାହା ହେଇଛି, ଶଙ୍ଖା ସିନ୍ଦୁର ଦେଇଛି, ଖାଇବାକୁ ଦେଇଛି, ତତେ ମୁଁ ସେତେ ସହଜରେ ମାରିବିନି। ଆଉ ମୁଁ ଯେତେବେଳେ ବଞ୍ଚି ଥାଉ ଥାଉ ତୋ ନିଜ ଇଚ୍ଛାରେ ରାଣ୍ଡ ହେଇଛୁ, ତତେ ବଡ଼ ଦାଣ୍ଡରେ ବସେଇକି ଭିକ ମଗେଇବି। ସଞ୍ଜ ହେଲେ ସବୁ ଟଙ୍କା ମୁଁ ନେବି, ତତେ ଭୋକ ଉପାସରେ ଶୁକେଇ ଶୁକେଇ କାଟିରିଆ କରିକି ମାରିବି। କାହିଁକି ନା ମୁଁ କୁବେର, ସଙ୍ଗିଆ ସୁତାର, ଧନରେ କୁବେର, ଦାନରେ ତା ଚାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅର କି ମାଇପର ମୁଁ ନୁହଇ କାହା।